ପୋଲିସ ଗାଡ଼ି ଦୁର୍ଘଟଣାରେ ଯୁବକର ଗୋଡ଼ ଭାଙ୍ଗି ଚୂନା ହୋଇଯାଇଛି। ରଙ୍ଗ ରୁଟ୍ରେ ଯାଇ ଯୁବକଙ୍କୁ ସାମ୍ନା ପଟୁ ଧକ୍କା ଦେଇଛି ସୁକିନ୍ଦା ପୋଲିସ ଭ୍ୟାନ୍। ଦୁର୍ଘଟଣାସ୍ଥଳରେ ଯୁବକଙ୍କ ଦକ୍ଷିଣ ପାର୍ଶ୍ୱ ଗୋଡ଼ଟି ଭାଙ୍ଗି ଚୂନା ହୋଇଯାଇଛି। ଫଳରେ ଯୁବକର ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ନିଜ ବିଭାଗର ଦୋଷ ଦୁର୍ବଳତାକୁ ଲୁଚେଇବା ସହ ଦୁର୍ଘଟଣା ଘଟାଇଥିବା ପୋଲିସ ଭ୍ୟାନ୍ ଡ୍ରାଇଭର ଏବଂ ଗାଡ଼ିରେ ବସିଥିବା କାର୍ଯ୍ୟରତ ପୋଲିସ ବାବୁଙ୍କୁ ବଞ୍ଚାଇବାକୁ ପୋଲିସ ବିଭାଗ ତରଫରୁ ଚାଲିଛି ବହୁ ପ୍ରକାରର ଷଡ଼ଯନ୍ତ୍ର। ଏମିତିକି ମେଡିକାଲ ବାରଣ୍ଡାରେ ପଡ଼ି ପୀଡ଼ିତ ଯୁବକ ଜଣକ ମା ଲୋ ବାପା ଲୋ କହି ଚିତ୍କାର କରୁଥିବା ବେଳେ ଦୁର୍ଘଟଣା କେମିତି ହେଲା ବୋଲି ନ କହି ମୁହଁ ବନ୍ଦ ରଖିବାକୁ ପୀଡ଼ିତ ଯୁବକଙ୍କୁ ମଧ୍ୟ ଦିଆଯାଇଛି ଧମକ। ମୁହଁ ବନ୍ଦ ନ ରଖିଲେ ଆଗକୁ ଆହୁରି ହଇରାଣ ହେବ ବୋଲି ପରିବାର ଲୋକଙ୍କୁ ପୋଲିସ ଧମକ ଦେଉଥିବା ମଧ୍ୟ ଶୁଣିବାକୁ ମିଳିଛି। ସବୁଦିନ ଭଳି ଗତକାଲି ସନ୍ଧ୍ୟା ସମୟରେ କଳିଙ୍ଗନଗର ପ୍ଲାଣ୍ଟରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଢେଙ୍କାନାଳ ଜିଲ୍ଲା କସଙ୍ଗୋଡ଼ା ଗ୍ରାମର ସଞ୍ଜୟ ପାତ୍ର। ସେହି ସମୟରେ ସୁକିନ୍ଦା ନିକଟସ୍ଥ କୋଣାର୍କ ପେଟ୍ରୋଲ ପମ୍ପରୁ ସୁକିନ୍ଦା ପୋଲିସ ଭ୍ୟାନ୍ ତେଲ ପକାଇ ରଙ୍ଗ ରୁଟ୍ରେ କଳିଙ୍ଗନଗର ଆଡ଼କୁ ଯାଉଥିବା ବେଳେ ସଞ୍ଜୟଙ୍କ ଗାଡ଼ିକୁ ସାମ୍ନାସାମ୍ନି ଦେଇଥିଲା ଧକ୍କା, ଯାହାଫଳରେ ସଞ୍ଜୟଙ୍କ ଦକ୍ଷିଣ ପାର୍ଶ୍ୱ ଗୋଡ଼ଟି ସମ୍ପୂର୍ଣ୍ଣ ହୋଇଯାଇଥିଲା ଚୂନା। ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ଏମିତି ଏମର୍ଜେନ୍ସି ଥିଲା ଯେ ରାସ୍ତାର ବାମ ପାର୍ଶ୍ୱରେ ପୋଲିସ ଭ୍ୟାନ୍ ନ ଯାଇ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଉଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି? ଏଠି ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ ଯଦି ହେଲମେଟ୍ ନ ପିନ୍ଧୁଛି କି ମଦ୍ୟପାନ କରି ଗାଡ଼ି ଚଳାଉଛି, ତାହେଲେ ସେହି ସାଧାରଣ ଲୋକଠୁ ଏହି ପୋଲିସ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରୁଥିବା ବେଳେ ଏହି କ୍ଷେତ୍ରରେ ଯଦି ବିନା କାରଣରେ ପୋଲିସ ଭ୍ୟାନ୍ର ଡ୍ରାଇଭର ରଙ୍ଗ ରୁଟ୍ରେ ଯାଇ ନିଜର ବେପରୁଆ ଗାଡ଼ି ଚାଳକ ପାଇଁ ଜଣେ ସାଧାରଣ ଯୁବକକୁ ସାମ୍ନା ପଟୁ ଧକ୍କା ଦେଉଛି ଏବଂ ସେହି ପିଲାର ଗୋଡ଼ ଭାଙ୍ଗି ଯାଉଛି, ଆଜି ସେହି ପିଲା ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣା ପାଉଛି, ତାହେଲେ ଦୁର୍ଘଟଣା ଘଟାଇଥିବା ପୋଲିସ ଭ୍ୟାନ୍ ଡ୍ରାଇଭର ଏବଂ ପେଟ୍ରୋଲିଂ ଡ୍ୟୁଟିରେ ଥିବା ଅଫିସରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ବିଭାଗ, ତାହା ଦେଖିବାକୁ ବାକି ରହିଲା।
ସଞ୍ଜୟ ପାତ୍ର ମୋ ନାଁ, କଂସରଗୁଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମୋ ଘର।
କେମିତି ଆକ୍ସିଡେଣ୍ଟ ହେଲା?
ସାର୍, ମୁଁ ସବୁବେଳେ ଯିବା ଆସିବା କରେ। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ମୁଁ କାମ କରୁଛି। ମୋ ସାଲେରୀ ହେଉଛି 20,000 ଟଙ୍କା ଦରମା ମୋର।
ଆଜି ଆକ୍ସିଡେଣ୍ଟ କେମିତି ହେଲା?
ଆଜି ମୁଁ ଆସୁଥିଲି, ସବୁଦିନ ଆସୁଥିଲି, କିନ୍ତୁ ଆଜି ମୁଁ ଆସିଲା ପରେ ଗୋଟେ ପୁଲିସ ବାଲା ଗାଡି ଭ୍ୟାନ ଲାଗିଛି ଆଉ ଆଗରେ ଲାଇଟ୍ ଲାଗିଛି। ମୁଁ ଜାଣିନି, ଗାଡି ତ ସେମିତି ସମସ୍ତେ ରହୁଛନ୍ତି।
କୋଉ ପୋଲିସ ଗାଡି?
କୋଉ ପୋଲିସ ଗାଡି ମୁଁ ଜାଣିନି।
ପୋଲିସ ଗାଡି।
ମାନେ ତାର ଲାଇଟ୍ ଲାଗିଛି। ସୁକିନ୍ଦା ମୁଁ ଜାଣିଛି ଯେ ସୁକିନ୍ଦାରେ ପେଟ୍ରୋଲିଂ କରୁଛି ବୋଲି ସୁକିନ୍ଦା। ମୁଁ ଯାଇଥିଲି ମୋ ବାଁ ପଟେ। ମୁଁ ମୋ ବାଁ ପଟ ଛଡା, ମୋ ବାପା ମା ଶିଖେଇଛନ୍ତି, ମୋ ବାଁ ପଟ ଛଡା ମୁଁ ଆଉ କୋଉ ପଟେ ମୁଁ ଯାଏନି। ମୋ ବାଁ ପଟେ ମୁଁ ହିଁ ଯାଏ।
ତାମାନେ ରଙ୍ଗ ରୁଟରେ ପୋଲିସ ଗାଡି ଯାଉଥିଲା?
ରଙ୍ଗ ରୋଡରେ ସେ ଯାଉଥିଲା। ମୋ ପୁଲିସ ଗାଡି ଆସି ମୋ ରଙ୍ଗ ରୋଡରେ ମତେ ବାଡେଇକି ମୋ ଗୋଡ ଭାଙ୍ଗି ଦେଇ ବର୍ତ୍ତମାନ ମୁଁ ଦୁଃଖିତ। ମୁଁ ଏଇନା କେମିତି କଣ କରିବି? ମୋ ବୋପା ମା କେମିତି ଚଳିବି? ଏଇଟା ସମସ୍ତେ ଦୋଷ ମାନେ କହିବେ। ମୁଁ ସେ ବିଷୟରେ ଆଜ୍ଞା କହିପାରିବିନି ଯେ ମୁଁ ଜାଣିଛି କଣ ତାର ଫିଚର୍ସ ଅଛି କି।
ଏଇଟା କଣ ଚାହୁଁଛ?
ମୁଁ ଏଥିପାଇଁ ଚାହୁଁଛି ଯେ ମୋ ମା ବାପା ପାଇଁ ମୁଁ ଖଟୁଥିଲି, କଳିଙ୍ଗନଗର ଡୁବୁରିରେ ପ୍ଲାଣ୍ଟରେ ମୁଁ ଖଟୁଥିଲି। ମୋ ମା ବାପାକୁ କିଏ ପୋଷିବ?
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.